ପରିସ୍ଥିତିରେ ପଡ଼ି ଶେଷରେ ସିକ୍ୟୁରିଟି ଗାର୍ଡ ଚାକିରି କଲେ ଆପଣଙ୍କ ପ୍ରିୟ ହିରୋ ଜ୍ୟୋତିରଞ୍ଜନ ନାୟକ। ଦର୍ଶକ ବନ୍ଧୁ, ସିମ୍ରନଙ୍କୁ ବିବାହ କରିବା ପରେ ଜ୍ୟୋତିଙ୍କ ପରିସ୍ଥିତି ଏତେ ଖରାପ ହୋଇଗଲା ଯେ ଜ୍ୟୋତିରଞ୍ଜନ ସିକ୍ୟୁରିଟି ଗାର୍ଡ ଚାକିରି କରିଛନ୍ତି। ହଁ ଆଜ୍ଞା, ଆପଣଙ୍କ ପ୍ରିୟ ଯୋଡ଼ି ଜ୍ୟୋତି ଓ ସିମ୍ରନଙ୍କ ବିବାହ ପରେ ସାରା ଓଡ଼ିଶାବାସୀ ଏହି ଦୁଇ ଜଣଙ୍କୁ ଢେର ସାରା ଭଲ ପାଇବା ଦେଇଥିଲେ। କିନ୍ତୁ ବର୍ତ୍ତମାନ ଜ୍ୟୋତିଙ୍କ ପରିସ୍ଥିତି ଖରାପ ହୋଇଯାଇଛି ଆଉ ଜ୍ୟୋତିରଞ୍ଜନ ନାୟକ ଏବେ ସିକ୍ୟୁରିଟି ଗାର୍ଡ ଚାକିରି କରୁଛନ୍ତି। ଆଉ ଏହାକୁ ଦେଖିବା ପରେ ସାରା ଓଡ଼ିଶାବାସୀ ଏବେ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି, ଜ୍ୟୋତି ଓ ସିମ୍ରନଙ୍କ ଯୋଡ଼ି ସାରା ଓଡ଼ିଶାବାସୀଙ୍କ ବେଶ ପ୍ରିୟ ଯୋଡ଼ି। ଏହି ଯୋଡ଼ିଙ୍କୁ ସାରା ଓଡ଼ିଶାବାସୀ ବେଶ ଅଧିକ ଭଲ ପାଇବା ଦେଇଥାନ୍ତି। ଆଉ ସିମ୍ରନ ଶାଶୁ ଘରକୁ, ଅର୍ଥାତ୍ ଜ୍ୟୋତିଙ୍କ ଘରକୁ ବୋହୂ ହୋଇ ଆସିବା ପରେ ଯେଉଁଭଳି ଭାବରେ ପରିବାରକୁ ନେଇ ଚଳୁଥିଲେ, ସେଥିପାଇଁ ସାରା ଓଡ଼ିଶାବାସୀ ସିମ୍ରନଙ୍କୁ ଢେର ସାରା ଭଲ ପାଇବା ଦେଉଥିଲେ। କେବଳ ଏତିକି ନୁହେଁ, ଜ୍ୟୋତିଙ୍କୁ ମଧ୍ୟ ଭାଗ୍ୟବାନ ବୋଲି କହୁଥିଲେ, କାରଣ ଜ୍ୟୋତି ସିମ୍ରନଙ୍କ ଭଳି ଜଣେ ଏତେ ଭଲ ଝିଅଙ୍କ ହାତ ଧରିଛନ୍ତି। ତେବେ ବର୍ତ୍ତମାନ ସୋସିଆଲ ମିଡିଆରେ ଏକ ଫଟୋ ଦେଖିବାକୁ ମିଳିଛି, ଯେଉଁଥିରେ ଜ୍ୟୋତିରଞ୍ଜନ ନାୟକ ସିକ୍ୟୁରିଟି ଗାର୍ଡ ଚାକିରି କରୁଛନ୍ତି ବା ସିକ୍ୟୁରିଟି ଗାର୍ଡ ୟୁନିଫର୍ମ ପିନ୍ଧିଛନ୍ତି। ଆଉ ଏହାକୁ ଦେଖିବା ପରେ ଲୋକେ କହୁଛନ୍ତି ଯେ ଜ୍ୟୋତିଙ୍କ ପରିସ୍ଥିତି ହୁଏତ ବିବାହ ପରେ ବିଗିଡ଼ି ଯାଇଛି ଆଉ ଜ୍ୟୋତି ବାଧ୍ୟରେ ସିକ୍ୟୁରିଟି ଗାର୍ଡ ଚାକିରି କରୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏହି ଫଟୋ ପଛର ବାସ୍ତବତା ହେଉଛି ଯେ ଜ୍ୟୋତି ଏକ ସିନେମା କରୁଛନ୍ତି, ଯେଉଁଥିରେ ଜ୍ୟୋତି ସିକ୍ୟୁରିଟି ଗାର୍ଡ ୟୁନିଫର୍ମ ପିନ୍ଧିଛନ୍ତି। ଆଉ ଏହାକୁ ନେଇ ଲୋକେ ଦ୍ୱନ୍ଦ୍ୱରେ ରହିଥିବା ବେଳେ ଏଭଳି କିଛି ଚର୍ଚ୍ଚା କରୁଛନ୍ତି। କିନ୍ତୁ ବାସ୍ତବରେ ଏହି ଫଟୋ ହେଉଛି ଏକ ସିନେମାର ସୁଟିଂ ବେଳର ଫଟୋ।